Audio Jungle. Audio Jungle.
ନମସ୍କାର ଦର୍ଶକ ବନ୍ଧୁ, welcome to our another blog. ତ ଦର୍ଶକ ବନ୍ଧୁ, ଆଜି ହେଉଛି ଚନ୍ଦ୍ରଗ୍ରହଣ। ତ ଦର୍ଶକ ବନ୍ଧୁ, ଆଜି ଚନ୍ଦ୍ରଗ୍ରହଣ ହେଇଥିବାରୁ ଆମେ 12ଟା ମାନେ ଗୋଟେ ପାଖାପାଖି ବେଳକୁ ଆମେ ପାକ ନିଷେଧ କରିଦେଲୁ, ମାନେ ଖାଇବା ପିଇବା ସବୁ ବନ୍ଦ ହେଇଗଲା। ତ ଆଜିର ଚନ୍ଦ୍ରଗ୍ରହଣ ଲାଗିବ 9ଟା 57 ସମଥିଙ୍ଗରେ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେଉଛି, ଆଉ ଗୋଟେ ଅଧେ ପାଖାପାଖି ସମଥିଙ୍ଗରେ ଗ୍ରହଣଟା ପୁରା ସର୍ବମୋକ୍ଷ ପାଇବ, ତାପରେ ସରିଯିବ। ତ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ତ ଦେଖିପାରୁଥିବେ ପଛପଟେ ମୋର ମୁନ୍ ଦେଖିପାରୁଥିବେ, ସ୍ପର୍ଶ ହେଇନି ଏବେ ଯାଏଁ। ବର୍ତ୍ତମାନ 8ଟା କେତେ ସମଥିଙ୍ଗ ହେଇଥିବ, ଆଉ ଟିକେ ସମୟ ପରେ ଆରମ୍ଭ ହେବ ଚନ୍ଦ୍ରଗ୍ରହଣ। ତ ଦର୍ଶକ ବନ୍ଧୁ, ଏଇ ଚନ୍ଦ୍ରଗ୍ରହଣଟା ଯେହେତୁ କୁମ୍ଭ ରାଶିର ପୂର୍ବ ଭାଦ୍ରବ ନକ୍ଷତ୍ରରେ ଲାଗୁଛି, ତ ଏଇ ଚନ୍ଦ୍ରଗ୍ରହଣ କୁମ୍ଭ ରାଶି ପାଇଁ ଭଲ ନାହିଁ, because I am Aquarius. ମୁଁ ବି ଜଣେ ଗୋଟେ କୁମ୍ଭ ରାଶିର ପିଲା, ତ ମୋତେ ବି ଭଲ ଲାଗୁନି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଗ୍ରହଣଟି କର୍କଟ, ମୀନ ଆଉ କୁମ୍ଭ ରାଶି ପାଇଁ ବିଲକୁଲ ଭଲ ନୁହେଁ, ଆଦୌ ଦେଖିବା କଥା ନାହିଁ ବୋଲି କହୁଛନ୍ତି ଆମର ଆଷ୍ଟ୍ରୋଲୋଜର ମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମୁଁ ଖାଇନି, ମାନେ ସକାଳେ ଯାହା ଖାଇଥିଲି ଟିଫିନ୍ କରିଥିଲି। ତ ବର୍ତ୍ତମାନ ଘରେ କ'ଣ ଜଳଖିଆ ହେଇଛି ଯାଇକି ଖାଇବା। ଖାଇସାରିଲା ପରେ ଆଉ ପଦାକୁ ବାହାରିବାନି, କାରଣ ମନରେ କିଛି ଟିକେ ଟିକେ ଫିଓରନେସ୍ ଆସୁଛି। ମାନେ ଯେହେତୁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ ଏଗୁଡ଼ିକ ପୃଥିବୀ ପାଇଁ ଜମା ବି ଭଲ ନୁହେଁ, ମାନେ କିଛି ଭଲ ନୁହେଁ, ମାନେ କିଛି ଖରାପ ପରିଣାମ, କିଛି ଖରାପ ପ୍ରଭାବ ବି ଦିଅନ୍ତି। କିନ୍ତୁ ମୁଁ ଆଶା କରୁଛି ଏଇ ଚନ୍ଦ୍ରଗ୍ରହଣଟା ମୋ ପାଇଁ ବେଷ୍ଟ ହେବ, କାରଣ ଜୀବନର ସବୁକିଛି ଟକ୍ସିକ୍ ଜିନିଷ ସବୁ ବାହାରିଗଲାଣି। ଜୀବନଟା ଗୋଟେ ନୂଆ, ଯେହେତୁ ଆଜି ହେଉଛି ଫୁଲ୍ ମୁନ୍, ତ ଆଜି ଗୋଟେ ନୂଆ ଉଜାଗରଣ ହେବ ନିଜ ଭିତରେ, ଆଉ ସବୁକିଛି ଖରାପ ଜିନିଷକୁ ଛାଡ଼ିକି ଆଜି ଜପ ତପରେ ଧ୍ୟାନରେ ଧ୍ୟାନ ଦେବା ଦରକାର। ଆଜି ମାନେ ଆଷ୍ଟ୍ରୋଲୋଜର ମାନେ କହିଛନ୍ତି କି ଜପ ତପ ଧ୍ୟାନରେ ଯଦି ଆଜି ଯେତେ ଅଧିକ କରିବେ ତାହେଲେ ଆପଣଙ୍କର ସେତେ ଭଲ ହେବ। ଆଜି ତ ପୂଜା ପାଠ କରିପାରିବେନି ନା, ଭଗବାନଙ୍କ ନାଁ ନେଇକି ଆଜିର ଦିନଟାକୁ ଆପଣ କାଟି ଦିଅନ୍ତୁ। କାଲି ବେଷ୍ଟ ହେବ ଯାହା ହେବ। କାଲି ପୁଣି ଠାକୁରଙ୍କୁ ପୂଜା କରିକି, ଜଗନ୍ନାଥଙ୍କୁ ଦର୍ଶନ କରିକି, ତାକୁ ଠାକୁରଙ୍କୁ ଗଧେଇକି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଆମର ରୋଷେଇ ଆରମ୍ଭ ହେବ। ତାପରେ ଆମେ ପୁଣି ଏଜ୍ ୟୁଜୁଆଲି ଲାଇଫ୍ରେ ଯେମିତି ଖାଉଥିଲେ ସେମିତି ଖାଇବା। ତ ଦର୍ଶକ ବନ୍ଧୁ, ସାଇଣ୍ଟିଫିକ୍ ରିଜନ୍ ବି ଅଛି ଆଉ ବୈଦିକ ରିଜନ୍ ମଧ୍ୟ ଅଛି। ତ ମୁଁ ଦୁଇଟା ଯାକୁ ସମ୍ମାନ ଦେଉଛି। ଦୁଇ ଜଣ ଦୁଇଟା ଜାଗାରେ, ଦୁଇ ଜଣ ଦୁଇ ଜଣଙ୍କ ଜାଗାରେ ଠିକ୍ ଅଛନ୍ତି। ତ କାହାର ଧର୍ମୀୟ ଭାବନାକୁ ଆଘାତ କରିବାର କୌଣସି ଲକ୍ଷ୍ୟ ନାହିଁ। ଯିଏ ଯାହା କରୁଛନ୍ତି ସେମାନେ ସେମାନଙ୍କ ଜାଗାରେ ଠିକ୍। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଘରକୁ ଯିବା। ଘରକୁ ଯାଇକି କ'ଣ ଦୁଇଟା ଖାଇଦେବା। ଖାଇସାରିଲା ପରେ ଭାଇ ଶୋଇପଡ଼ିବା, ପୁରାପୁରି ବେଡ଼୍ ଜଏନ୍। ଆଉ ସକାଳ ହେଲେ ଯାହା ହେବ ଦେଖିବା। ଆଉ ଏହି ବର୍ଷ ତ ମାନେ ଗ୍ରହଣ ଦେଖିପାରିବିନି।
ତ ଦେଖିପାରୁଥିବେ ଆଳୁ ପରଟାକୁ ଆମର କାଙ୍କଡ଼ ଆଳୁ ଭଜା ହେଇଛି ବର୍ତ୍ତମାନ ଜଳଖିଆରେ ଆମର। ଆଚ୍ଛା, ଖାଇବା ଚାଲନ୍ତୁ, ଜୋରରେ ଭୋକ ହେଉଛି। ଦେଖିପାରୁଥିବେ ବର୍ତ୍ତମାନ ତ ଗହଳି ନାହିଁ, ପୁରାପୁରି ସୁନସାନ ହେଇଗଲାଣି। ଅନ୍ୟ ଦିନରେ ଗହଳି ଲୋକମାନେ ଥାଆନ୍ତି, ତ ଆଜି ଗ୍ରହଣ ବୋଲି ସବୁ ଯିଏ ଯାହାର ଘରକୁ ପଳେଇଛନ୍ତି। ଦେଖିପାରୁଥିବେ ପୁରାପୁରି ଖାଲି। ତ ଦେଖିପାରୁଥିବେ ଦୂର ଆକାଶରେ ତ ଆଜି ଜହ୍ନଟା ବଢ଼ିଆ ସୁନ୍ଦର ଦେଖାଯାଉଛି, କିନ୍ତୁ କ'ଣ କରିବା, ଏଇ ଜହ୍ନଟାକୁ ଗ୍ରହଣ ଲାଗିବାକୁ ଯାଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ପଳେଇବା, ଲେଟ୍ ହେଲେ ଘରୁ ନହେଲେ ଘରେ ନହେଲେ ଗାଳି ଦେବେ। ତ ଚାଲନ୍ତୁ।
ତ ଦେଖିପାରୁଥିବେ, ବର୍ତ୍ତମାନ ତ ଗ୍ରହଣ ଲାଗିବା ଆରମ୍ଭ ହୋଇଗଲାଣି। ଜହ୍ନ ଉପରୁ କିଭଳିଆ କଳା ଦାଗଟା ମାଡ଼ି ଆସୁଛି ଦେଖିପାରୁଥିବେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁନ୍ଟା ବର୍ତ୍ତମାନ ବ୍ଲଡ୍ ମୁନ୍ରେ ପରିଣତ ହୋଇଗଲାଣି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ।